ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟଙ୍କିକିଆ ଚାଉଳରେ ଲାଗିଲା ରାଜନୀତିର ନୂଆ ରଙ୍ଗ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ମାଗଣା ଚାଉଳ ଦେଉଛନ୍ତି ମୋଦି। ଟଙ୍କିକିଆ ଚାଉଳ ମାଗଣା ହେବା ପରେ ଆଉ ମାଗଣା ଚାଉଳ ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦେବେ ବୋଲି ଘୋଷଣା କରିବା ପରେ ବଦଳି ଯାଇଛି ଚାଉଳ ରାଜନୀତି। ବର୍ଷ ବର୍ଷ ଧରି ରାଜ୍ୟ ସରକାର ଚାଉଳ ଦେଉଥିବା ନେଇ ଲୋକଙ୍କ ଭିତରେ ଥିବା ଧାରଣା ବଦଳାଇବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ଏକାଥରକେ ଦୁଇ କେନ୍ଦ୍ରମନ୍ତ୍ରୀ ମାଗଣା ଚାଉଳ ମୋଦିଙ୍କର ବୋଲି ଦାବି କରିଛନ୍ତି। ମାଗଣା ଚାଉଳ ବଣ୍ଟା ଘୋଷଣା ପରେ ରାଜନୀତି କୁଆଡ଼େ ଯିବା ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଣିକି ଆଉ ଚାଉଳକୁ ନେଇ ଶ୍ରେୟ ନେଇପାରିବେନି ରାଜ୍ୟ ସରକାର। ମୋଦି ସରକାର ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ମାସକୁ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏଥିରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ପରବର୍ତ୍ତୀଟି ହେଲା, ସହରକୁ ମିଳୁଛି 5G ସେବା, ଉପାନ୍ତ ଅଞ୍ଚଳରେ ଆଜି ବି ନାହିଁ ଇଣ୍ଟରନେଟ୍ ସୁବିଧା। ଦୃଶ୍ୟ ସମାନ, ଦୁଃଖ ସମାନ, ବଦଳି ଯାଉଛି ତ କେବଳ ଠିକଣା। ଉପାନ୍ତ ମାଲକାନଗିରିରେ ଯେଉଁ ଅବସ୍ଥା, ଫୁଲବାଣୀ ଏବଂ ଅନୁଗୁଳ ଜିଲ୍ଲାର ଅପହଞ୍ଚ ଇଲାକାରେ ସେଇ ଅବସ୍ଥା। କେଉଁଠି ମୋବାଇଲ ଇଣ୍ଟରନେଟ୍ ନାହିଁ ତ ଆଉ କେଉଁଠି ନେଟୱାର୍କ ଆସୁନି। ଏମାନଙ୍କ ପାଇଁ ଯେମିତି 5G ସେବା ଏକ ପ୍ରକାର ଉପହାସ। ମୋବାଇଲ ଇଣ୍ଟରନେଟ୍ ସୁବିଧା ନଥିବା, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ରହୁଛନ୍ତି। ଓଡ଼ିଶାରେ 5G ସେବା ମିଳିବା ଯେମିତି ଭୁବନେଶ୍ୱର ଓ କଟକ ଲୋକଙ୍କ ପାଇଁ ଖୁସି ଖବର, ଉପାନ୍ତରେ ମୋବାଇଲ ନେଟୱାର୍କ ନ ମିଳିବା ତାଠୁ ଅଧିକ ଚିନ୍ତାର ବିଷୟ। ପରବର୍ତ୍ତୀଟି ହେଲା, ପ୍ରତୀକ୍ଷାର ହେଲା ଅନ୍ତ, ରାଜ୍ୟରେ ଆରମ୍ଭ ହେଲା 5G, Cuttack ଓ ଭୁବନେଶ୍ୱରରେ ମିଳିଲା ସେବା। ପ୍ରତୀକ୍ଷାର ହେଲା ଅନ୍ତ, କଟକ ଓ ଭୁବନେଶ୍ୱରରେ ଆରମ୍ଭ ହେଲା 5G ସେବା। ସେହି ମୁହୂର୍ତ୍ତ ଯାହାକୁ ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ, ତାହା ଆସି ପହଞ୍ଚିଲା। 5G mobile ନେଟୱାର୍କରେ ଯୋଡ଼ି ହୋଇଛି କଟକ ଓ ଭୁବନେଶ୍ୱର। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ 5G ସେବା ଆରମ୍ଭ ହୋଇଛି। କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରେ ମିଳିବ 5G ସେବା। 2024 ଅଗଷ୍ଟ 15 ପୂର୍ବରୁ ସାରା ଓଡ଼ିଶାରେ ଟାୱାର କାମ ସରିଯିବ। 4G ଓ 5G ଦର ପାଖାପାଖି ସମାନ ରହିବ। 2024 ସୁଦ୍ଧା ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ କରିବ। ପରବର୍ତ୍ତୀଟି ହେଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା। ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। 10ରୁ 17 ମାର୍ଚ୍ଚ ଯାଏଁ ପରୀକ୍ଷା ଚାଲିବ। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିବ। ପରୀକ୍ଷା ସମ୍ପର୍କରେ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ଏହି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 11 ଯାଏଁ ଚାଲିବ। ରାଜ୍ୟର 5,43,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। 3029ଟି କେନ୍ଦ୍ରରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଫେବୃଆରୀ 20 ତାରିଖରୁ ନବମ ପରୀକ୍ଷା ଆରମ୍ଭ ହେବ। 20 ତାରିଖରୁ 25 ତାରିଖ ଯାଏଁ ଚାଲିବ ନବମ ଶ୍ରେଣୀ ପରୀକ୍ଷା। ପରବର୍ତ୍ତୀଟି ହେଲା, ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା, ଖୋଲା ଆକାଶ ତଳେ ପଡ଼ିଛି ଚାଷୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ। ମଣ୍ଡିରେ ପଡ଼ିଛି ଚାଷୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ। ବିକ୍ରି ହୋଇନପାରିବାରୁ ସମସ୍ୟା ଭୋଗୁଛନ୍ତି ଚାଷୀ। ବଲାଙ୍ଗୀରରେ ସବୁ ବର୍ଷ ପରି ଚଳିତ ବର୍ଷ ନଭେମ୍ବର 25ରୁ ଧାନ କିଣା ଆରମ୍ଭ ହୋଇଛି। ଆରମ୍ଭରୁ ହିଁ ଚାରିଆଡ଼େ ଅବ୍ୟବସ୍ଥା ଦେଖାଦେଇଛି। ଜିଲ୍ଲାର ବିଭିନ୍ନ ବ୍ଲକର ମଣ୍ଡିଗୁଡ଼ିକରେ ଚାଷୀକୁ 5ରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀରେ ଧାନ ଦେବାକୁ ପଡ଼ୁଛି। ଏହାସହ ଧାନ ବିକ୍ରି କରିବା ପାଇଁ ଚାଷୀକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ବାଧ୍ୟ ହୋଇ କଷ୍ଟ ଉପାର୍ଜିତ ଧାନକୁ ଚାଷୀ ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହେଉଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ବିଳମ୍ବରେ ହେଲେ ବି ଖରିଫ ଧାନ କିଣା ଆରମ୍ଭ ହୋଇଛି। ହେଲେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଯିଏ ବିରୋଧ କରୁଛନ୍ତି, ତାଙ୍କର ଧାନ ବିକ୍ରି ହୋଇପାରୁନାହିଁ। ପରବର୍ତ୍ତୀଟି ହେଲା, ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶା ପାଇଁ ଆଜି ଆନନ୍ଦ ଓ ଉତ୍ସବର ଦିନ, ଖୁସିର ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଉରକେଲାଠାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ହକିକୁ ଭଲ ପାଉଥିବା ସମସ୍ତଙ୍କୁ, ଖେଳାଳି, ସାଧାରଣ ଜନତା, ଓଡ଼ିଶାର ହକି ପ୍ରେମୀ, ଦେଶର ହକି କ୍ରୀଡ଼ାବିତ୍ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ଷ୍ଟାଡିୟମକୁ ମୁଁ ଉତ୍ସର୍ଗ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ହକିକୁ ଭଲ ପାଉଥିବା ସମସ୍ତଙ୍କୁ ହକି ବିଶ୍ୱକପ୍ ଭବ୍ୟ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀଟି ହେଲା, ଟିମ୍ ଇଣ୍ଡିଆ ପାଇଁ ନବୀନଙ୍କ ବଡ଼ ଘୋଷଣା, ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା। ହକି ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ନବୀନଙ୍କ ବଡ଼ ଘୋଷଣା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ପ୍ରଦାନ ନେଇ ନବୀନ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଖେଳାଳିଙ୍କୁ ଏହି ଅର୍ଥ ପ୍ରଦାନ କରିବେ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଳିଙ୍କୁ ଭେଟିବା ଅବସରରେ ନବୀନ ଏହି ଘୋଷଣା କରିଛନ୍ତି। ଆଗାମୀ ଜାନୁଆରୀ 13ରୁ 29 ଯାଏଁ ଭୁବନେଶ୍ୱର ଏବଂ ରାଉରକେଲାରେ ମିଳିତ ଭାବେ ବିଶ୍ୱକପ୍ ଖେଳାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା, ବଢ଼ିଲା ଠିକା କର୍ମଚାରୀଙ୍କ ଦରମା, ଦୁଇ ଗୁଣା ହେଲା ପାଉଣା। ରାଜ୍ୟରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକରେ କାର୍ଯ୍ୟରତ ଠିକା ଡାକ୍ତର ଅଧ୍ୟାପକମାନଙ୍କର ଦରମା ସରକାର ବୃଦ୍ଧି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଫେସରମାନେ 1,25,000 ଟଙ୍କା ମାସିକ ଦରମା ପାଉଥିବା ବେଳେ ନୂଆ ବିଜ୍ଞପ୍ତି ଅନୁଯାୟୀ ଏହାକୁ 2,30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଆସୋସିଏଟ୍ ପ୍ରଫେସରମାନେ ମାସିକ 1 ଲକ୍ଷ ଟଙ୍କା ପାଉଥିବା ବେଳେ ତାହା 2 ଲକ୍ଷକୁ ବୃଦ୍ଧି କରାଯାଇଛି। ଆସିଷ୍ଟାଣ୍ଟ ପ୍ରଫେସରମାନେ ମାସିକ 75,000 ଟଙ୍କା ପାଉଥିବା ବେଳେ ଏହାକୁ 1,20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀଟି ହେଲା, ବିଜେବି କଲେଜରେ ଛାତ୍ରଙ୍କ ରାଗିଂ ଭିଡିଓ ଭାଇରାଲ ଘଟଣା, ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୁଲିସ। ବିଜେବି କଲେଜରେ ଛାତ୍ରଙ୍କ ରାଗିଂ ଭିଡିଓ ଭାଇରାଲ ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତ ସମ୍ପୃକ୍ତ ରହିଛନ୍ତି। ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। ସମସ୍ତ ଅଭିଯୁକ୍ତ ଯୁକ୍ତ 2 କଳା ବିଭାଗର ଛାତ୍ର। ବଡ଼ଗଡ଼ ଥାନା ପୁଲିସ ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ମୁତାବକ, ପ୍ରତିଦିନ ଉକ୍ତ ଛାତ୍ର ତାଙ୍କ ପିଲାଦିନର ବାନ୍ଧବୀଙ୍କ ସହ ମିଶି କଲେଜ ଆସନ୍ତି। ବାନ୍ଧବୀଙ୍କ ବାପା ଉଭୟଙ୍କୁ କଲେଜ ନେବା ଆଣିବା କରନ୍ତି, ଯାହାକି କିଛି ବରିଷ୍ଠ ଛାତ୍ରଙ୍କ ଆଖିରେ ଯାଇନଥିଲା। ଛାତ୍ରଛାତ୍ରୀଙ୍କ ପାରିବାରିକ ସମ୍ପର୍କକୁ କେତେକ ଭିନ୍ନ ରୂପ ଦେଇଥିଲେ। 2 ଦିନ ତଳେ କିଛି ଛାତ୍ର ପୀଡ଼ିତ ଛାତ୍ରଙ୍କ ନିକଟକୁ ଆସି ଧମକ ଚମକ ଦେଇଥିଲେ। ଛାତ୍ରୀଙ୍କ ସହ ନ ମିଶିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଭୟ ସୃଷ୍ଟି କରିବା ପାଇଁ ତାଙ୍କ ଚଷମା ଟାଣି ଫିଙ୍ଗି ଦେଇଥିଲେ। ଭୟଭୀତ ଅବସ୍ଥାରେ ଥିବା ଛାତ୍ର ଜଣକ ଘରକୁ ଯିବା ପରେ କଲେଜରେ ପଢୁଥିବା +3ର ଜଣେ ସମ୍ପର୍କୀୟଙ୍କୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ସେ ଆକ୍ରମଣ କରିଥିବା ଛାତ୍ରମାନଙ୍କୁ ପଚରାଉଚରା କରିଥିଲେ। ପରବର୍ତ୍ତୀଟି ହେଲା, ବିବାଦ ପରେ ବେସରମ ରଙ୍ଗରେ କରାଗଲା ଏହି ତିନୋଟି ପରିବର୍ତ୍ତନ, ବଦଳିଲା ଅନେକ ଶବ୍ଦ। ଗୀତ ସମେତ ଚଳଚ୍ଚିତ୍ରରେ ନିର୍ଦ୍ଦିଷ୍ଟ କେତେକ ପରିବର୍ତ୍ତନ କରି ଉକ୍ତ ସଂଶୋଧିତ ସଂସ୍କରଣକୁ ପୁଣି ଥରେ ଦାଖଲ କରିବା ଲାଗି ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଆଗାମୀ ଚଳଚ୍ଚିତ୍ର ପଠାନର ନିର୍ମାତାମାନଙ୍କୁ the Central Board of Film Certification ପରାମର୍ଶ ଦେଇଥିଲା। ଏହି ପରାମର୍ଶ ପରେ ଏବେ ଫିଲ୍ମରେ ଥିବା ଗୀତ ବେସରମ ରଙ୍ଗରେ ତିନିଟି ପରିବର୍ତ୍ତନ କରାଯାଇଛି। ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ, ବେସରମ ରଙ୍ଗରେ ଦୀପିକାଙ୍କର ଥିବା କିଛି କ୍ଲୋଜଅପ୍ ସଟ୍ ହଟାଯାଇଛି। ଏହା ସହ ଗୀତରେ ଥିବା "ବହୁତ ତଙ୍ଗ କିଆ" ଲାଇନ୍ ସହ ଦୀପିକାଙ୍କର ରହିଥିବା କିଛି ସମ୍ବେଦନଶୀଳ ଦୃଶ୍ୟରେ ପରିବର୍ତ୍ତନ କରାଯାଇଛି। ଏହି ସମୟର ଦୀପିକାଙ୍କର କିଛି ଅଲଗା ଦୃଶ୍ୟ ରହିବ ବୋଲି କୁହାଯାଉଛି। ଏହି ଦୁଇଟି ପରିବର୍ତ୍ତନ ସହ ଗୀତରେ ଦୀପିକାଙ୍କ ସାଇଡ୍ ପୋଜ୍ ମଧ୍ୟ ବେସରମ ରଙ୍ଗରୁ ହଟାଇ ଦିଆଯାଇଛି। ତେବେ ଗୀତରେ ଦୀପିକାଙ୍କ ବିବାଦୀୟ ଗେରୁଆ ବିକିନିର ସଟ୍ ଅଛି କି ନାହିଁ, ତାହା ଜଣାପଡ଼ିନାହିଁ। ପରବର୍ତ୍ତୀଟି ହେଲା, ସବୁଠୁ ଅଧିକ ସଂକ୍ରାମକ ହେବ ଓମିକ୍ରନର ନୂଆ ସବ୍ ଭ୍ୟାରିଆଣ୍ଟ, ଆଣିପାରେ କରୋନାର ନୂଆ ଲହର। ବିଶ୍ୱରେ ପୁଣି କରୋନାର ତାଣ୍ଡବ ଦେଖିବାକୁ ମିଳିଛି। ଚୀନ, ବ୍ରିଟେନ, ଆମେରିକା ଭଳି ଦେଶରେ କରୋନାର ନୂଆ ପ୍ରଜାତି ଲୋକଙ୍କୁ ଭୟଙ୍କର ମାତ୍ରାରେ ସଂକ୍ରମିତ କରିବାରେ ଲାଗିଛି। ଖାସ୍ କରି ଚୀନରେ କରୋନା ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଛି। ସାଂଘାଇରେ ସ୍ଥିତି ଏପରି ହୋଇଯାଇଛି ଯେ ସେଠାକାର ଜନସଂଖ୍ୟାର 70% ଲୋକ କରୋନାରେ ସଂକ୍ରମିତ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱରେ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିଥିବା ବେଳେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ବିଶ୍ୱରେ କରୋନାର ନୂଆ ପ୍ରଜାତି BF.7 ଆତଙ୍କ ରଚିଥିବା ବେଳେ ଓମିକ୍ରନର ଏକ ନୂଆ ସବ୍ ଭ୍ୟାରିଏଣ୍ଟ XBB.1.5 ଚିନ୍ତାକୁ ଦୁଇଗୁଣା କରିଦେଇଛି। ଓମିକ୍ରନର ସବ୍ ଭ୍ୟାରିଏଣ୍ଟ XBB.1.5କୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଛନ୍ତି, ଓମିକ୍ରନର ନୂଆ ସବ୍ ଭ୍ୟାରିଏଣ୍ଟ XBB.1.5 ବର୍ତ୍ତମାନର ସବୁଠୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ହୋଇପାରେ ବୋଲି ଚେତାଇ ଦେଇଛି। ପରବର୍ତ୍ତୀଟି ହେଲା, ବ୍ୟାଙ୍କ ନେଉନି ଖୁଚୁରା ଟଙ୍କାର। ବାଲେଶ୍ୱର ବସ୍ତା ଅଞ୍ଚଳରେ ଟଙ୍କିକିଆ ଓ 2 ଟଙ୍କିଆ କଏନ୍ ଦେବାକୁ ସମସ୍ୟା ଭୋଗୁଛନ୍ତି ଗ୍ରାହକ।
ବ୍ୟାଙ୍କ ନେଉନି ଖୁଚୁରା ଟଙ୍କା। ଟଙ୍କିକିଆ, 2 ଟଙ୍କିଆ ଟଙ୍କା ବ୍ୟାଙ୍କ କିମ୍ବା ଦୋକାନୀମାନେ ନେଉନଥିବାରୁ ବସ୍ତା ଅଞ୍ଚଳରେ ସମସ୍ୟା ଭୋଗୁଛନ୍ତି ଲୋକେ। ସରକାରୀ ସ୍ତରରେ କଏନ୍ ଅଚଳ ହୋଇଥିବା ନେଇ ଘୋଷଣା ହୋଇନଥିବା ବେଳେ ଗ୍ରାହକମାନଙ୍କୁ ଫେରାଇ ଦେଉଛନ୍ତି ଦୋକାନୀ ଏବଂ ବ୍ୟାଙ୍କ। ତେଣୁ ଲୋକଙ୍କ ପାଖରେ ଥିବା କଏନ୍ ପଇସା ସେମାନେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ଟଙ୍କିକିଆ କିମ୍ବା 2 ଟଙ୍କାରେ ଅନେକ ପ୍ରକାର ସାମଗ୍ରୀ ମିଳୁଥିବା ବେଳେ ଦୋକାନକୁ ଗଲେ ଏହାକୁ ରଖୁନାହାନ୍ତି ଦୋକାନୀ। ଖାଲି ଦୋକାନୀ ନୁହନ୍ତି, ବ୍ୟାଙ୍କ ମଧ୍ୟ ଟଙ୍କିକିଆ କଏନ୍ ନେବାକୁ ରୋକଠୋକ ମନା କରିଦେଉଛନ୍ତି, ଯାହାଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀଟି ହେଲା ମହିଳା ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୁଲିସ। ରାଜଧାନୀରେ ମହିଳା ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ ଘଟଣା। ତିନି ଅଭିଯୁକ୍ତଙ୍କୁ ଶହୀଦନଗର ଥାନା ପୁଲିସ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ପେଶାରେ ଡ୍ରାଇଭର। ଆନନ୍ଦବଜାର ଅଞ୍ଚଳରେ ସମସ୍ତ ଅଭିଯୁକ୍ତ ରୁହନ୍ତି। ନିଶାସକ୍ତ ଅବସ୍ଥାରେ ମହିଳା ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ନୂଆବର୍ଷ ରାତିରେ ମହିଳା ଥାନା ପୁଲିସ ଏସ୍ଆଇ ଶୁଭଶ୍ରୀ ନାୟକ ଥାନାରୁ ଡ୍ୟୁଟି ସାରି ନିଜ କାରରେ ଘରକୁ ଫେରୁଥିଲେ। ଆଚାର୍ଯ୍ୟ ବିହାର ନିକଟ ସାଇନ୍ସ ପାର୍କ ପାଖରେ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ଇନୋଭା କାର୍ ତାଙ୍କ କାର୍ ସାମ୍ନାକୁ ମାଡ଼ି ଆସିଥିଲା। କାର୍ଟି ଅଚାନକ ତାଙ୍କ ଆଗକୁ ମାଡ଼ି ଆସିବାରୁ ଭୟରେ ନିଜ କାରକୁ ରାସ୍ତା କଡ଼କୁ ନେଇଯାଇଥିଲେ। ଯଦିଓ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ, ତଥାପି ତାଙ୍କ ମନରୁ ଭୟ ଯାଇନଥିଲା। କିଛି ସମୟ ପାଇଁ ସେ ଗାଡ଼ିରେ ବସି ରହିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଇନୋଭାରୁ ବାହାରି ହାତରେ ଖଣ୍ଡା ଧରି ତାଙ୍କ ଆଡ଼କୁ ଆସିଥିଲେ। କାରରେ ବସିବେ କ'ଣ, ଦୁର୍ବୃତ୍ତଙ୍କ ଏଭଳି କାଣ୍ଡ ଦେଖି ଭୟରେ ସେ ରିଜର୍ଭ ପୁଲିସ ଗ୍ରାଉଣ୍ଡ ଆଡ଼କୁ କାର୍ ନେଇଯାଇଥିଲେ।